ତାଙ୍କୁ ଯାହା ମୁଁ ଡାକିଲି ମାଉଁ ଦାଦା, ସେ ହଁ କରିଥିଲେ। ପ୍ଲସ୍ ସାର୍ ଯାହା ପଚାରିଥିଲେ ସେ ତାର ଆନ୍ସର୍ ଦେଇଥିଲେ। ଆମେ ଉଭୟ ପରିବାର ଥିଲୁ ସେଠି, ତାଙ୍କର ଥିଲେ ଯେଉଁ ଜ୍ୟୋତିର ପରିବାର ଥିଲେ ଆଉ ମୁଁ ପ୍ଲସ୍ ମୁଁ ଥିଲି। ଯାହା ଯାହା ସାର୍ ପଚାରିଥିଲେ, ତାଙ୍କ ନାଁ ଦିଲ୍ଲୀପ ସାମନ୍ତରାୟ ସେ କହିଥିଲେ।
କାଲି ଏଥିପାଇଁ ବହୁତ ତବି ତୋଫାନ ହେଲା, ଯେହେତୁ ଦିଲ୍ଲୀପ ସାମନ୍ତରାୟ ମରିଯାଇଛନ୍ତି ବୋଲି ଶବ ସଂସ୍କାର ହେଇଛି, ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ଆପଣ ପ୍ରସ୍ତୁତ ହେଉଥିଲେ, କିନ୍ତୁ ଗତକାଲି ଘୋଷଣା କରାଗଲା ଯେ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି, ପୁଣି ଆଜି ମୃତ୍ୟୁବରଣ କରିଛନ୍ତି। ଏ ଯେଉଁ ଶବ ସଂସ୍କାର ଯେଉଁ ରୀତିନୀତି କିଭଳି କରିବେ ଏବଂ ଏ ଯେଉଁ ମୃତ ଶରୀରକୁ ଆପଣଙ୍କ ପରିବାର ଲୋକ ହିଁ ନେଇକି ପୁଣି ଶବ ସଂସ୍କାର କରିବେ ନା କ'ଣ ନିଷ୍ପତ୍ତି ନେଇଛନ୍ତି?
ନା, ଏପର୍ଯ୍ୟନ୍ତ ଆମେ କିଛି ନିଷ୍ପତ୍ତି ନେଇନୁ। କ'ଣ କରିବୁ, ଆମର ବର୍ତ୍ତମାନ କିଛି ନିଷ୍ପତ୍ତି ନେଇନୁ। ଆମେ ନେବୁ ଆମକୁ ଏପର୍ଯ୍ୟନ୍ତ ଆମେ ଆମ ଭିତରେ କଥା ହେଇ କ'ଣ ଆମର ଦାବି ରହିବ ସେଇଟା ଆଜି ଆମେ ହସ୍ପିଟାଲକୁ ଅବିକା ଜଣାଇବୁ।
ତଥାପି ମୃତ ଶରୀର କ'ଣ ନେବେନି? ଇଏ ତ ଜଣାପଡ଼ିଲେ ଦିଲ୍ଲୀପ ସାମନ୍ତରାୟ, ଆପଣ ନିଜେ ଉପସ୍ଥିତ ଥିଲେ, ଶେଷ କୃତ୍ୟ କରିବେ ନାହିଁ ଦିଲ୍ଲୀପ ସାମନ୍ତରାୟଙ୍କର?
ଏବେ କିଛି ଆମେ କହିପାରିବୁନୁ, ଟିକେ ଟାଇମ୍ ଦରକାର। ଆମେ
ମେଡ଼ିକାଲ କର୍ତ୍ତୃପକ୍ଷ କ'ଣ ଆପଣଙ୍କ ସହିତ ଆଲୋଚନା କଲେ?
ନାଇଁ, ଏପର୍ଯ୍ୟନ୍ତ କିଛି ଆଲୋଚନା କରିନାହାନ୍ତି।
ଆପଣଙ୍କ ତାଙ୍କ ଘର ଲୋକ, ପରିବାର ଲୋକ କ'ଣ କହୁଛନ୍ତି?
କ'ଣ କହିବେ ଏବେ, ସେ ତ ଆମ ପିଲା ଦରକାର ବୋଲି କହୁଛନ୍ତି। ଆଉ ଯେହେତୁ ସେ କାଲି ବଞ୍ଚିଥିଲା, ଭଲ ଥିଲା ବୋଲି କ'ଣ କହିଥିଲେ କାଲି, ତା ମା ଦୁଇଥର ଯାଇଥିଲା ଦେଖିବା ପାଇଁ, ଭଲ ଥିଲା। ରାତି 2ଟାରେ ସଡ଼ନ୍ କହିଲେ ସେ ମରିଗଲା। ଏଥିରେ ଆମର ଡାଉଟ୍ ଆସୁଛି।
କ'ଣ ଡାଉଟ୍ ଆସୁଛି?
ଯେ ପିଲା ତ କହିଲେ ରିକଭରି କରିଛି, ପିଲା ଭଲ ହେଇଯିବ, ପୁଣି କେମିତି ସଡ଼ନଲି ଦେହ ଖରାପ ହେଇଗଲା।
ଆପଣ ଯେଉଁଦିନ ଉପସ୍ଥିତ ଥିଲେ, ଡକ୍ଟର ପଚରା ଉଚରା କରୁଥିଲେ, ସେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଆପଣ ଅନୁଭବ କରୁଥିଲେ?
ନାଇଁ, ସ୍ୱାସ୍ଥ୍ୟ ଦେଖନ୍ତୁ, ଖାଲି ଜଷ୍ଟ ସେ କହୁଥିଲା, ଦେଖିପାରୁନଥିଲା, ଖାଲି କହୁଥିଲା ଯେ ତା ନାଁ ଦିଲ୍ଲୀପ ସାମନ୍ତରାୟ। କଣ୍ଡିସନ୍ ମାନେ ଦେଖିବା ଅନେଇ ପାରୁନଥିଲା, ଖାଲି କହିଲା ଯେ ମୁଁ ତା ନାଁ ପଚାରେ, ନାଁ କହିଲା, ବାପା ନାଁ କହିଲା, ଏତିକି କହିଥିଲା ଖାଲି। ଯେ ଆମେ ଜାଣିଲୁ ସେଥିପାଇଁ ଯେ ଦିଲ୍ଲୀପ ସାମନ୍ତରାୟ।